ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା କେଶନା ଗାଁରେ, ଯାହାକି ପଥର କାରିଗରୀମାନେ ବିଶ୍ୱରେ ବେଶ ସୁନାମ ଅର୍ଜନ ନାମ କରିଛନ୍ତି। ତ ରାଜ୍ୟ କଥା କହିବା, ଦେଶ କଥା କହିବା, ଅନେକ ସ୍ଥାନକୁ ଏହି ଗାଁରୁ ଦେବାଦେବୀଙ୍କ ମୂର୍ତ୍ତି ଯାଇଥାଏ, ପ୍ରତିମୂର୍ତ୍ତି ମଧ୍ୟ ଅନେକ ଯାଇଥାଏ। କିନ୍ତୁ ଗୋଟେ ସୌଭାଗ୍ୟର କଥା ଯେ ଯେଉଁ ଗତ 22 ତାରିଖ ଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେଇ ମନ୍ଦିରକୁ ଯାଇ 6 ଜଣ କାରିଗର ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରି ଫେରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଭାଇ। ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ଯାଇ ଅଯୋଧ୍ୟାରୁ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରି ଫେରିଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ କହିଲେ ସରିବନି, ଯେତିକି ଖୁସି। ରାମଲାଲାଙ୍କ କାମ କରିକି ଆସିଛୁ, ତାଠୁ ଆଉ ବଡ଼ ଖୁସି କ'ଣ? ତାଠୁ ବଡ଼ ଖୁସି ଆଉ ନାହିଁ। ବହୁତ କାମ, ବହୁତ ଖୁସିରେ କାମ କରିକି ଆସିଛୁ ଆଉ ଶାନ୍ତିରେ।
କ'ଣ କ'ଣ ସବୁ କାମ?
କାମ ଦେଖନ୍ତୁ, ଗର୍ଭଗୃହ କାମ ହେଇଛି, ନାଚ ମଣ୍ଡପ କାମ ହେଇଛି, ରଙ୍ଗମଣ୍ଡପ କାମ ହେଇଛି, ପିଲର ମାନଙ୍କର କାମ, ଯେତିକି ସବୁ ମୂର୍ତ୍ତି କାମ ହେଇଛି, ଦଶ ଅବତାର ମୂର୍ତ୍ତି, ରାମଙ୍କର ଯେତେ ସବୁ ଅବତାର, ନାରାୟଣଙ୍କର ଅବତାର, ଏସବୁ ବିଭିନ୍ନ ପ୍ରକାରର ଢେର ସାରା ମୂର୍ତ୍ତି ଆମେ ତିଆରି କରୁଛୁ। ଅଲଗା ଜାଗାରେ ଅନେକ ଜାଗାରେ ଆମେ କାମ କରୁଛୁ, ବହୁତ ଜାଗାରେ ବି କାମ ହେଇଛି, ବହୁତ ମନ୍ଦିର କରୁଛୁ। କିନ୍ତୁ ରାମ ମନ୍ଦିର ଯେମିତି କାମ, ଯେମିତି ଭାବ ବିହ୍ୱଳରେ କାମ ହେଇଛି, ସେମିତି ଅନ୍ୟ ଇଏରେ ହେଇନି।
ତ ଆପଣ
ଖୁସି କହିଲି ବା ଖୁସି ତାର ମାତ୍ରା ନାହିଁ। ଯେତିକି ଅନୁଭବ ବହୁତ।
ଅନୁଭବ କ'ଣ ହେଇଥିଲା?
ଏମିତି ଆମେ ଫାଷ୍ଟ ଯେତେବେଳେ ଯାଇଥିଲୁ, କାମ କରିପାରିବୁ କି ନାହିଁ ଭୟ ଟାଇପ୍ର ଟିକେ ରହିଥିଲା। ତାପରେ 2-4 ଦିନ କାମ କଲା ପରେ ଆଉ ମାନେ କିଛି ସେମିତି ଡର ଫର କିଛି ଲାଗିଲାନି, ଆଉ ଭଲ ଲାଗିଲା। ଭିତରେ ମାନେ ଏମିତି ଫୋର୍ସ ଅଛନ୍ତି ସବୁ, ବଡ଼ ଆର୍ମି ମିଲିଟାରୀ ଫୋର୍ସ ସବୁ ଅଛନ୍ତି, ଦେଖିଲା ବେଳକୁ ଭୟ ଲାଗିଲା ପ୍ରଥମ। ତାପରେ କିଛି ଦିନ କାମ କଲା ପରେ ଡର ଭାଙ୍ଗିଗଲା, ତାପରେ ଏମିତି ଭଲ ଲାଗିଲା ଆଉ।
ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ ଭାଇ କହୁଥିଲେ ଯେ ଯେତେବେଳେ ପ୍ରଥମ ଯାଇଥିଲେ ଟିକେ ଭୟ ଆସୁଥିଲା, ଯେହେତୁ ଅଯୋଧ୍ୟାରେ କାମ କରିବା, ଏତେ ବଡ଼ ମନ୍ଦିର ନିର୍ମାଣ କରିବାରେ କେଉଁଠି କ'ଣ ଇଏ କରିବେ। ତେଣୁ ତାପରେ ମଧ୍ୟ ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ପଥର ଶିଳ୍ପୀ। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଯେତେବେଳେ ଆମ ଅଞ୍ଚଳ, ଏଇ ଅଞ୍ଚଳରୁ ଯାଇ କାରିଗରମାନେ 6 ଜଣ ଅଯୋଧ୍ୟାରେ କାମ ସମ୍ପୂର୍ଣ୍ଣ କରି ଫେରିଛନ୍ତି, କ'ଣ କହିବେ?
ଯେହେତୁ ବିଶ୍ୱ ପ୍ରସିଦ୍ଧ ରାମଲାଲାଙ୍କ କାମ କରି ଆମ ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକର ପିଲା ଯାଇକରି କାମ କରିକି ଆସିଛନ୍ତି, ସାରା ବିଶ୍ୱରେ ମାନେ ନାଁ ଆଉ ସୌଭାଗ୍ୟର କଥା। ଏଠି ହଜାର ହଜାର କାରିଗର ଥାଇ ତାଙ୍କ 6 ଜଣଙ୍କୁ ସୁଯୋଗ ମିଳିଲା ଯାଇକରି କାମ କରିବା ପାଇଁ, ସେଥିରେ ଗର୍ବ ଆଉ ଗୌରବର କଥା ନ କହିଲେ ସରେ। ସିନିୟର ଜୁନିୟର ଆଜ୍ଞା, କଳା କାମ, ଏଇ ହସ୍ତଶିଳ୍ପର କଳାଟା ସିନିୟର ଜୁନିୟରରେ କିଛି ଯାଏ ଆସେ ନାହିଁ। ଯିଏ ଯେତିକି ବି ବିଦ୍ୟାକୁ ଆକର୍ଷଣ କରିପାରିଲା, ସିଏ ହିଁ ହେଲା କଳାକାର।
ଆପଣ ଶୁଣୁଥିଲେ, ଗୋଟେ ସୁନ୍ଦର କଥାଟେ କହିଲେ, ଯିଏ ଯେତିକି କଳାକୁ ନେଇପାରିଲା, ମାନେ ବୟସର ଅନୁପାତ କରାଯାଏ ନାହିଁ। ଯେତେବେଳେ କଳା, ଯେତେବେଳେ 20-22 ବର୍ଷର ପିଲାମାନେ ଯାଇ ଅଯୋଧ୍ୟା ଭଳି ଏଇ ରାମ ମନ୍ଦିରରେ ଯାଇ କାମ କରି ଫେରିଛନ୍ତି, ତାହା ହେଉଛି ଗୋଟେ ସୌଭାଗ୍ୟର କଥା। ଯେଉଁ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଗର୍ବ ଆଉ ଗୌରବର କଥା ବୋଲି କହୁଥିଲେ। ମୟୂରଭଞ୍ଜ ଜିଲ୍ଲା କେଶନା ଗାଁରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।